ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତର ମାନ୍ୟତା, ଅସମ୍ମାନ କଲେ ହେବ ଜେଲ ଓ ଜରିମାନା। ବଦଳିଲା ଜାତୀୟ ଗୌରବ ଅପମାନ ନିବାରଣ ଆଇନ। ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ମୋଦି ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ମାତରମ ଗାନ ବାଧ୍ୟତାମୂଳକ। ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ। ସଂଖ୍ୟାଗରିଷ୍ଠତା ପାଇଁ ସଂଘର୍ଷ କରୁଛି ଟିଭିକେ। ଏକକ ବୃହତ ଦଳ ହୋଇଥିଲେ ବି ଏବେ ବି କ୍ଷମତାଠାରୁ ଦୂରରେ ବିଜୟ ଥାଲପତି। ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ ଥିବା ପତ୍ର ପ୍ରଦାନ। 118 ଜଣ ବିଧାୟକଙ୍କ ସମର୍ଥନ ନେଇ ପୁଣି ଥରେ ଆସିବାକୁ କହି ଫେରାଇ ଦେଲେ ରାଜ୍ୟପାଳ। ପୋଲିସ ଏସ୍ଆଇ କେଳେଙ୍କାରୀରେ ସବୁଠାରୁ ବଡ଼ ଖୁଲାସା। 125 କୋଟି ଟଙ୍କାର ପ୍ରଶ୍ନପତ୍ର ବିକ୍ରିର ହୋଇଥିଲା ବଡ଼ ଷଡ଼ଯନ୍ତ୍ର। 933 ପୋଷ୍ଟରୁ 600 ଚାକିରି ବିକ୍ରି କରିବାର ସାଂଘାତିକ ଡିଲ୍। ଅର୍ଗସ ହାତରେ ଲାଗିଲା ଆଉ ଏକ ଏକ୍ସକ୍ଲୁସିଭ୍ ଦସ୍ତାବିଜ। ଦୀଘା ବିଜୟନଗରମ ମଡ୍ୟୁଲ ପରେ ସାମ୍ନାକୁ ଆସିଲା ସୁନ୍ଦରବନ ମଡ୍ୟୁଲ। ପୁରା କେଳେଙ୍କାରୀ ପଛରେ ଓଡ଼ିଶା, ବିହାର, ଆନ୍ଧ୍ର ଓ ପଶ୍ଚିମବଙ୍ଗ ଏକ୍ଜାମ ମାଫିଆଙ୍କ ହାତ। ମୁନ୍ଦ୍ରା ବନ୍ଦର ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁନ୍ଦ୍ରା ଭଳି ପୂର୍ବ ଉପକୂଳର ସମ୍ପ୍ରସାରଣ ପାଇଁ ଦେଲେ ଆହ୍ୱାନ। ଭାରତର ପରବର୍ତ୍ତୀ ଶିଳ୍ପ ବିପ୍ଳବର ମୁଖ୍ୟ ସାରଥୀ ଭାବେ ଓଡ଼ିଶାକୁ କଲେ ଉପସ୍ଥାପନ। କହିଲେ, ବନ୍ଦର ଭିତ୍ତିକ ବିକାଶ ପୂର୍ବ ଭାରତର ପ୍ରଗତିକୁ ଆଗେଇ ନେବ। ବିଦ୍ୟାଳୟ ପରିଚାଳନା କମିଟି ମାର୍ଗଦର୍ଶିକାର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ କମିଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୂତନ ଗାଇଡଲାଇନ୍ ବିଦ୍ୟାଳୟ ପରିଚାଳନାକୁ ଅଧିକ ସ୍ୱଚ୍ଛ ଓ ପ୍ରଭାବଶାଳୀ କରିବ। କମିଟିରେ 50% ରହିବେ ମହିଳା।